ପ୍ରତିଜ୍ଞା ଟିଭିରେ ଖବର ପ୍ରସାରଣ ପରେ ସଫା ହେଲା ରାଇଘର ଦୈନିକ ବଜାର କୁଢ଼ କୁଢ଼ ଆବର୍ଜନା। ଦେଖନ୍ତୁ ପୂର୍ବର ଚିତ୍ର ଏବଂ ଖବର ପ୍ରସାରଣ ପରେ ଦେଖନ୍ତୁ ପରର ଚିତ୍ର। ଖବର ପ୍ରସାରଣର 12 ଦିନ ପରେ ରାଇଘର ଦୈନିକ ବଜାରରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଉପରେ ପ୍ରଶାସନର ନଜର ପଡ଼ିଲା। ସଫା ହେଲା ରାଇଘର ସାପ୍ତାହିକ ହାଟ। ରାଇଘର ବ୍ଲକରେ ପ୍ରତି ରବିବାର ସାପ୍ତାହିକ ହାଟ ବସୁଥିବା ବେଳେ ଏହି ହାଟରେ ଦୂର ଦୂରାନ୍ତରୁ ବ୍ୟବସାୟୀମାନେ ଦୋକାନ ନେଇ ଆସିଥାନ୍ତି। କିନ୍ତୁ ଦୁଃଖର ବିଷୟ, ଏହି ପରିବା ହାଟ ଅଳିଆ ଆବର୍ଜନା ଦୁର୍ଗନ୍ଧମୟ ପରିବେଶ କାରଣ ଯୋଗୁଁ 4 ମାସ ହେଲା ପରିବା ହାଟ ସଫା ହେଉନଥିବା ବେଳେ ଏହି ବିଷୟରେ ବଜାରକୁ ଟେଣ୍ଡର ନେଇଥିବା ବ୍ୟକ୍ତିଙ୍କୁ ବ୍ୟବସାୟୀମାନେ ବାରମ୍ବାର ସଫା କରିବାକୁ କହିଥିଲେ ମଧ୍ୟ ସଫା କରୁନଥିବାର ଅଭିଯୋଗ ରହିଥିଲା। ସେହିପରି ସ୍ଥାନୀୟ ରାଇଘର ସରପଞ୍ଚଙ୍କୁ ମଧ୍ୟ ବ୍ୟବସାୟୀମାନେ ଅଭିଯୋଗ କରିଥିଲେ ମଧ୍ୟ ଫଳ ଶୂନ, କାମ କିଛି ହେଇନି। ଫଳରେ ବ୍ୟବସାୟୀମାନେ ବିରୋଧ କରିଥିଲେ। ସ୍ଥାନୀୟ ଆଖପାଖ ଅଞ୍ଚଳର ଦୋକାନୀ ଏବଂ ଛତିଶଗଡ଼ରୁ ଆସୁଥିବା ଦୋକାନୀମାନେ ବିରୋଧ ପ୍ରଦର୍ଶନ କରିଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ ହେବା ପରେ 12 ଦିନ ଭିତରେ ଆଜି ରାଇଘର ପରିବା ହାଟକୁ ଜେସିବି ଗାଡ଼ି ଏବଂ ଟ୍ରାକ୍ଟର ଲଗାଇ ସଫା କରାଇଛି ପ୍ରଶାସନ। ଫଳରେ ବ୍ୟବସାୟୀଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ରାୟଗଡ଼ରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।